ଗତ ଗୁରୁବାର ନୂଆଦିଲ୍ଲୀ ସ୍ଥିତ ବିଜେପିର କେନ୍ଦ୍ରୀୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏ ସାକ୍ଷାତକାର ସମୟରେ ଦଳର ସାଂଗଠନିକ କାର୍ଯ୍ୟକଳାପ ଓ ବର୍ତ୍ତମାନର ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ଦଳକୁ ଆହୁରି ସୁଦୃଢ଼ କରିବା, କର୍ମୀମାନଙ୍କ ସକ୍ରିୟ ଭୂମିକା ବଢ଼ାଇବା ଏବଂ ଜନସେବାମୂଳକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ଭଳି ବିଭିନ୍ନ ବିଷୟରେ ଉଭୟ ନେତାଙ୍କ ମଧ୍ୟରେ ସକାରାତ୍ମକ ମତ ବିନିମୟ ହୋଇଥିଲା। ଓଡ଼ିଶାରେ ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ପାଖରେ ଦଳକୁ ପହଞ୍ଚାଇବାର ବଡ଼ ଭୂମିକା କିଭଳି ଭାବେ ନିଆଯାଇପାରିବ, ତା ଉପରେ ରଣନୀତି ପ୍ରସ୍ତୁତ କରିବା। ତ ଚର୍ଚ୍ଚା ହେଉଛି, ଏ ଆଲୋଚନା ମଧ୍ୟ ହେଇଛି, ଯେହେତୁ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ତେଣୁ ଆଗାମୀ କେନ୍ଦ୍ରମନ୍ତ୍ରୀ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଓଡ଼ିଶାରେ ଭାଗ କେତେ ରହିବ, ଓଡ଼ିଶାରେ କିଏ କେନ୍ଦ୍ରମନ୍ତ୍ରୀ ହେବ, ତାକୁ ନେଇ ମଧ୍ୟ ଗୋଟେ ଆଲୋଚନା ହେଇଥିବାର ଖବର ସାମ୍ନାକୁ ଆସୁଛି। Bureau report, Dinalipi live.